ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆପଣମାନେ ଇନିସିଆଲ୍ ପାର୍ଟ ଦେଖିକରି ତ ଜାନି ସାରବେନ ଯେ ସେଲିବ୍ରେଟ୍ ହେଉଛି ଏଇଟା ଗୋଟେ ବର୍ଥଡେ ପାର୍ଟି। ତ ବର୍ଥଡେ ବୟ ବି କିଏ ଯେ ଆପଣମାନେ ଜାନି ସାରିଲେନ। ତ ତାଙ୍କର ନାଁ କାଣା, କିଏ ସେଟା, ତାପରେ ଆମର କାଁ ଲାଗନ୍ ଆଉ କେନ୍ ଜାଗାରେ ସେଲିବ୍ରେଟ୍ ହେଉଥିଲା ବର୍ଥଡେ ପାର୍ଟିଟା, ଆମେ କେନିକେ ଯାଇଥିଲୁ ଆଉ ଆଗ୍କେ କାଣା କାଣା ହେଇଛେ, ସବୁ ଜିନିଷ ଜାନବାର୍ ଲାଗି ବ୍ଲଗ୍କେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ବର୍ଥଡେ ବୟ କିଏ ଯେ ତ ଆପଣମାନେ ଜାନି ସାରବେନ। ତ ତାଙ୍କର୍ ନାଁ ହଉଛେ ଅଂଶୁ, ଆଉ ସେ ରହେସନ୍ ଆମର୍ ବିଲ୍ଡିଂର ଉପରେ। ତ ପହାଣ ଭାଇ ଆଉ ନୀଲୁ ନାନୀ ତାଙ୍କର୍ ମାନେ ପୁଅ, ସାନ ପୁଅ ଅଂଶୁ, ତାଙ୍କର୍ ବର୍ଥଡେ ସେଲିବ୍ରେସନ୍ ଥିଲା। ଆଉ ସେଟା ସେଲିବ୍ରେଟ୍ ହେଇଥିଲା ସମ୍ବଲପୁରରେ ଆଉ ଉଡ଼ିଚୋନ୍ ମାନେ ବୋଲି ଗୋଟେ ପିଜା ସେଣ୍ଟରରେ ହେଇଥିଲା। ସେଠାନେ ମାନେ ପିଜା ତାର୍ ସ୍ପେଶାଲ୍ ଅଛେ। ସେନେ ବହୁତ ମାନେ ପିଜା ଖାଇବାର୍ ଲାଗି ବହୁତ ଲୋକ୍ ଯାଏସନ୍। ତାର୍ ତଲର୍ ଫ୍ଲୋର୍ଟେ ରହୁଛେ ଆର୍ ଉପର୍ ଫ୍ଲୋର୍ଟେ ରହୁଛେ। ଉପର୍ ଫ୍ଲୋର୍ରେ ପୁରା ରେଷ୍ଟୁରାଣ୍ଟ ବାଗିରି ପୁରା ଆରେଞ୍ଜମେଣ୍ଟ ଅଛେ, ରେଷ୍ଟୁରାଣ୍ଟ ସେ ମାନେ ସୁବିଧା ଅଛେ। ତ ଇତାର୍ ଗୋଟେ ଖାସିୟତ ଇଟା ଏ ଯେ ପର୍ ହେଡ଼୍ 250 ଲେଖାନ୍ ମାନେ ଚାର୍ଜ ନେସନ୍। ଆଉ ଯେ ଘଣ୍ଟେ ଭିତରେ ଅନଲିମିଟେଡ଼, ଯେ ଯେତ୍କି ଖାଇ ପାରଲା, ତାମାନେ ଆପଣମାନେ ଖାଇବେ, ଟାଇମ୍ ସ୍ପେଣ୍ଡ କରବେ ଆଉ ଆସବେ। ବିଭିନ୍ନ ପ୍ରକାର ଜିନିଷ ଏଠାନେ ବନା ଥିସି, ବହୁତ ଜିନିଷ ମାନେ ରଖା ହେଇକରି ରେଡ଼ି ଥିସି। ଆପଣମାନେ ମନ ଖୁସି ଖାଇବେ, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସବୁ ଏନ୍ଜୟ କରିବେ ଆଉ ଆସବେ। ସେଟା ବି ଆଗକୁ ମାନେ ସେୟାର କରୁଛି ଆପଣମାନେ ଦେଖୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଏଟା ନୀଲୁ ନାନୀ, ତାଙ୍କର ପାଖେ ଠିଆ ହେଇଛନ୍ ତାଙ୍କର ବଡ଼ ପୁଅ, ଇଆଡ଼ଟା ସାନ ପୁଅ, ସେଟା ବଡ଼ ଭାଇ। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେମାନେ ସମସ୍ତେ ମାନେ ଯିଏ ଯାହାର ମାନେ ସବୁ ଟେବୁଲ୍ ମାନକେ ବସିକରି ଯିଏ ଯାହାର ମାନେ ମନ ଖୁସି ଆରାମସେ ଯାହାକେ ଯେନ୍ଟା ଇଚ୍ଛା ଲାଗଲା ସେନ୍ତା ଖାନା ପିନା ଆନିକରି ଖାଇବେ। ଦେଖୁନ୍, ସବୁ ଆମର ମାନେ କଲୋନୀର ସମସ୍ତେ ଆଉ ସମସ୍ତେ
ଖାଉଛେଁ, ଖୁଅଉଛେଁ, ସବୁ ଚାଲିଛେ ଆଉ।
ତ ଭାଇ ସବୁ
ପାଟି
ଆଉ ଆମର୍ ସାଙ୍ଗେ ବେଶୀ କ୍ଲୋଜ୍ ହେବାର କାରଣ ହଉଛନ୍ ଆମର୍ ଦୁହି ଭାଇ। ଯେତେବେଲେ ଉପରୁ ତଲକେ ଉତରିକରି ଆସନ୍, ଆମର୍ କବାଟ ଯଦି ଖୋଲା ହେଇଛେ, ଦୁହି ମାନେ କଥା ଟିକେ ହେବେ ଯେ ସେ ଯାଏସନ୍। ସେ ଯେତେ ବିଜି ବି ଥାଉନ୍, ଚଢ଼ିକରି ଉପରକେ ଗଲା ବେଲେ ବି ଯଦି ଛୁଆ ଦେଖିଦେବେ ବୋଇଲେ ବହୁତ ମାନେ ବଢ଼ିଆ ସେ ତାଙ୍କର୍ ସାଙ୍ଗେ କଥା ଦୁଇ ପଦ ହେଲେ ବୋଇଲେ ଯେ ଯିବେ। ଛୁଆମାନେ ବି ତାଙ୍କୁ ମିସ୍ କରସନ୍। ଆଉ ସେନ୍ତା କରି ତାଙ୍କର୍ ସାଙ୍ଗେ ଆମର୍ ରିଲେସନ୍ ବେଶୀ ମାନେ ବିଲ୍ଡ ହେଇଯାଇଛେ। ଆଉ ନାନୀ ଦାଦା ସାଙ୍ଗେ ଦେଖିଲେ ସବୁବେଲେ ହସିକରି ଦୁଇ ପଦ କଥା ହେବାଟା ନିହାତି। ତ ଦେଖୁନ୍, ତାଙ୍କର୍ ବଡ଼ ପୁଅ ଶୁଭ ଆଉ ପାଖେ ବଇଛନ୍ ନୀଲୁ ନାନୀ, ଦୁଇ ଜଣ ଏନ୍ଜୟ କରୁଛନ୍ ତାଙ୍କର କୋଲ୍ଡ ଡ୍ରିଙ୍କସ୍ ଆଉ ତାଙ୍କର ଖାନା ପିନା ଚାଲିଛେ। ତ ଏଇଟା ଆମର ହଉଛନ୍ ପୁହାଣ ଭାଇ, ତାପରେ ହଉଛନ୍ ସତ୍ୟ ଭାଇ, ସିଆଡ଼ଟା ଓଝା ଭାଇ। ଏମାନେ ସବୁ ଦେଖିବେ ବ୍ଲଗ୍ ବୋଇଲେ ନିହାତି ହସବେ। ତାଙ୍କର ମିସେସ୍ ମାନେ ତ ମତେ କାଁ କେନ୍ତା ବି ଫୁଟାବେ, ଆମର ବରମାନଙ୍କୁ ଦେଖଉଛନ୍ ବୋଲିକରି ଫୁଟାବେ ପଛେ, ବାକି ଦେଖାମି। ଏଇଟା ଆଲୋକ ସିଆଡ଼ଟା ବେଲ୍ ସେଟା ଲକ୍ଷ୍ମୀ ଭାଇ ଆମର। ଆଉ ଇଆଡ଼ର ଭାଇ ନା କାଇଁ ନା ଯେ ମୁଇଁ ତ ନାଇଁ ଜାନି, କେଭେ ଦେଖିବି ଫାର୍ଷ୍ଟ ଟାଇମ୍ ଦେଖୁଛେଁ।
ପ୍ରିୟୁ ନାଚ।
ତ ଫ୍ରେଣ୍ଡସ୍ ଦେଖୁନ୍, ପ୍ରିୟୁ ପ୍ରାନ୍ସି ଏନ୍ଜୟ କରୁଛନ୍ ପାର୍ଟି। ମୁଇଁ ଏମାନଙ୍କୁ ଦୁଇ ଛୁଆକେ ଖୁଆଇ ଖୁଆ ଦେଲି, ତାରପରେ ମୁଇଁ ମୋର୍ କାମେ ଗଲି।
ପ୍ରିୟୁ ନାଚ
ତାରପରେ ମୁଇଁ ରାଇସ୍ ଆଇଟମ୍ ହିଁ ଧରି ଆଇଲି, ଧରିକି ମାନେ କାମ ପକାଲି ରୁଟି ଦେଇଛି, ଟିକେ ବାଗେ ରାଇସ୍ ଇଆଡ଼ୁ ସିଆଡ଼ୁ କରି ବହୁତ ଜିନିଷ ହେଇଥିଲା, ସବୁଥିରୁ ଟିକେ ଟିକେ ଆଣିଲି। ଆଉ ଏଟା କଥା ହଉଥିଲେ ଗଗନ ଭାଇ ଆଉ ତାଙ୍କର ସାଙ୍ଗେ ଥିଲେ ଆମର ସୁବ୍ରତ ଭାଇ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା କାଣା କାଣା ସବୁ ହେଇଥିଲା, କାଣା କାଣା ଇ ଜାଗାରେ ମିଲସି ଯେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଦଉନ୍, ମାନେ ହୋଟେଲର ଏଇଟା କାହେଁ ନାଁ କାଣା ତାର ସବୁ ଦେଖିଦଉନ୍। ଆଉ ଫ୍ରେଣ୍ଡସ୍, ମାନେ ସବୁ ଜିନିଷ ଆଭେଲେବୁଲ୍ ଥିବା, ଆପଣ ମନ ଖୁସି ନିଜେ ସର୍ଭ କରବେ, ନିଜେ ମାନେ ଏନ୍ଜୟ କରବେ। ଆଉ ଦାଦା ନାନୀ ମାନେ ଭାବଲେ ଯେ ଏନ୍ତା ମାନେ କିଛି ଗୁଟେ କର୍ମା ବୋଲିକରି, ଆଉ ସେମାନେ ଏନ୍ଜୟମେଣ୍ଟରେ ପୁରା ଫାଷ୍ଟ ପୁରା ସବୁଥିରେ। ତାଙ୍କର ମାନେ ଛୁଟି ହେଲା ବେଲେ ସେମାନେ କିଛି ନା କିଛି ଗୋଟେ କେନ୍ ରେଷ୍ଟୁରାଣ୍ଟ ହେଲା, କେନ୍ ମାନେ ବୁଲା ମାନେ ବୁଲିଯିବାର ଜାଗା ହେଲା, ସବୁ ଜାଗାକେ ନିହାତି ଯାଇକରି ସେମାନେ ନିଜେ ଏନ୍ଜୟ କରସନ୍। ଫ୍ୟାମିଲି ଲାଇଫ୍ଟା ତାଙ୍କର ବହୁତ ବଢ଼ିଆ ସେ ସେମାନେ ଏନ୍ଜୟ କରସନ୍। ଆଉ ଦେଖିଲେ ନିଜକେ ମାନେ ଗୋଟେ ପ୍ରେରଣା ମିଲବା, ଖୁସି ଲାଗ୍ସି ଯେ ଲାଇଫ୍କେ ଜିଇଁଥିବାର କଥା। ତାର୍ ମାନେ ନୀଲୁ ନାନୀ ଆର୍ ପୁହାଣ ଭାଇନୁ ଶିଖ୍ବାକେ ମିଲ୍ସି, ଲାଇଫ୍କେ ଜିଇଁଥିବାର କଥା ଭଲସେ, ଜୀବନ ଗୋଟେ ମୁମେଣ୍ଟକେ ବି କେଭେ ବର୍ବାଦ ନି କରବାର୍ କଥା ବୋଲି। ନାନୀ କହେସନ୍ ସବୁବେଳେ, ହପ୍ତାକ ଥରେ ଥରେ ରିନା ବୁଲିକରି ଆଇଲେ ଭଲ୍ ଲାଗ୍ସି ବୋଲିକରି କହେସନ୍। ଆଉ ସେମାନେ ପ୍ରାୟ ସବୁବେଲେ ଘରୁ ବାହାରି କରି ଯେନ୍ ନି ହେଲେ ଯେନ୍ ନୂଆ ଜାଗାକେ ଯାଇକରି ଏନ୍ଜୟ କରି କରି ଆଏସନ୍। ତ ଫ୍ରେଣ୍ଡସ୍, ତାଙ୍କର୍ ଇ ଯେନ୍ ପାର୍ଟିଟା ହେଇଥିଲା, ବହୁତ ଖୁସି ଲାଗଲା, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ସେଥିର୍ଲାଗି ମାନେ ବହୁତ ବହୁତ ଧନ୍ୟବାଦ ନାନୀ। ଦାଦା, ମୁଇଁ ତ ମାନେ ଫାର୍ଷ୍ଟ ଟାଇମ୍ ଲାଗି ଇ ଜାଗାକେ ଗଲି, ମୁଇଁ ଆଗରୁ ନି ଯାଇଥାଇ, ଫାର୍ଷ୍ଟ ଟାଇମ୍ ଗଲି, ମତେ ବହୁତ ଭଲ୍ ଲାଗଲା। ଆଉ ଆମେ ଭାବିଛୁ ଆମେ ନେକ୍ସଟ ଟାଇମ୍ ମାନେ ବାର ବାର ତାର୍ ମାନେ ଯିମୁ ଇ ଜାଗାକେ ବୋଲି। ଛୁଆମାନେ ବହୁତ ଏନ୍ଜୟ କରସନ୍। ଆମର୍ କାଁ ହେସି, ଆମେ ଯେତେବେଲେ ରେଷ୍ଟୁରାଣ୍ଟକେ ଯାଏସୁଁ, ଯାହା ବି ମଗାସୁଁ, ଆମର୍ ଲାଗି ବେଶୀ ହେଇଯାଏସି, ଆମେ ଖାଇ ନି ପାରୁଁ ଭଲସେ ବେଲେ ପାର୍ସଲ୍ ବାନ୍ଧିକରି ଧରିକରି ଆମକୁ ଆଏବାକେ ପଡ଼୍ସି। ଇଟା ଗୁଟେ ଏନ୍ତା ଜାଗା ଯେ ଯେନ୍କି ଘଣ୍ଟେ ବସିକରି ଇଆଡ଼ୁ ସିଆଡ଼ୁ ଟିକେ ଟିକେ କରି ଖାଇବେ ପିଇବେ, ଗୁଟେ ଜିନିଷ ନି ଥାଏ, ବୋର୍ ନି ଲାଗେ।
ତାରପରେ ଆରାମସେ ଘରକେ ଆଇବେ। ତ ପାର୍ଟି ଥିଲା ବହୁତ ମସ୍ତ, ପୁରା ବଢ଼ିଆ ଏନ୍ଜୟମେଣ୍ଟ ହେଲା। କିନ୍ତୁ ଟାଇମ୍ ଲିମିଟ୍ ହେନ୍ତା କିଛି ନି ଥାଇ। ଭାଇ ବୋଧେ ମାନେ ଆରେଞ୍ଜ କରିଥିଲେ ଏକ୍ସଟ୍ରା ପେ କରିକରି। ତ ପାଖେ ଏଇଟା ବସିଥିଲେ ଝିଲି ନାନୀ ଆଉ ଏଇଟା ହଉଛନ୍ ବବି ନାନୀ, ଦୁଇ ଜଣ କଥାବାର୍ତ୍ତା ଚଲେଇଥିଲେ। ମୁଇଁ କହିଲି ତାଙ୍କୁ, ସୁନ୍ଦର ଲେଡ଼ିମାନଙ୍କୁ ନି ଛାଡ଼େ ମୁଇଁ, ତମେ ମୋତେ ଖରାପ ଭାବ କି ଭଲ ଭାବ, ଭିଡ଼ିଓରେ ଆଜି ସିଓର ଆଇବ ବୋଲିକରି। ନାନୀ ସାଙ୍ଗେ ଏଇଟା କଥା ହଉଥିଲୁ ୱେଟ୍ ବିଷୟରେ। ନାନୀ ଦେଖ ତ ଏତେ ୱେଟ୍ ବଢ଼ାଲିନି ବୋଲାକି କିଛି ଚିନ୍ତା ନି କର ରିନା, ସମକର ବଢ଼ୁଛେ ବୋଲୁଥିଲେ। ଆଉ ତାପରେ ଇଆଡ଼େ ସବୁ ମାନେ ଯେ ଯାର୍ ବ୍ୟସ୍ତ ଥିଲେ, କିଏ ସେଲ୍ଫି ନଉଥିଲା, କିଏ ମାନେ ଖାନାକେ ଏନ୍ଜୟ କରୁଥିଲା, କିଏ ବୁଲୁଥିଲା। ତାପରେ ଅଧା ଲୋକ ଯାଇକି ରିସେପସନ୍ରେ ବି ବୁଝି ଦେଖୁଥିଲେ କାଣା କେନ୍ତା ସୁବିଧା ଅଛି ପାର୍ଟି ଫଙ୍କସନ୍ ଲାଗି ବୋଲିକରି। ଏନ୍ତା କରିକିରି ଯେ ଯାର୍ ପୁରା ମସ୍ତ ମସଗୁଲ ଥିଲେ, ବହୁତ ଏନ୍ଜୟ କଲେ, ବହୁତ ଭଲ୍ ଲାଗଲା। ଆଉ ମାନେ ମୁଇଁ ମୋର୍ ଫାର୍ଷ୍ଟ ଟାଇମ୍ ଲାଗି ମାନେ ଏନ୍ତା ଗୁଟେ ମାନେ ବର୍ଥଡ଼େ ପାର୍ଟିଟେ ଏନ୍ତା ଗୁଟେ ଜାଗାରେ ମାନେ ଏନ୍ଜୟ କଲି। ରେଷ୍ଟୁରାଣ୍ଟ ମାନଙ୍କୁ ତ ପ୍ରାୟ ସଭେ କରସନ୍, କିନ୍ତୁ ଏଇଟା ଗୁଟେ ବହୁତ ସ୍ପେଶାଲ୍ ଜାଗାଟେ ଯେନ୍ଠାନେ କି ବହୁତ ଏନ୍ଜୟମେଣ୍ଟ ମିଳିଲା, ବହୁତ ଭଲ୍ ଲାଗଲା। ଆର୍ ଫାର୍ଷ୍ଟ ଜିନିଷ ହଉଛେ ଇଚ୍ ଆଣ୍ଡ ଏଭ୍ରି ପାର୍ଟି ଫଙ୍କସନ୍ର ମାନେ ଆଟ୍ରାକ୍ସନ୍ ରହେସି ଖାନା ପିନା, ତାପରେ ତାର ନଚା ଡେଗା ହେଲା, ଡେକୋରେସନ୍ ହେଲା। କିନ୍ତୁ ଖାନା ପିନାଟା ପ୍ରାୟ ସମସ୍ତଙ୍କର ୱିକନେସ୍ ରହେସି, ଯେନ୍ଟାକି ଇଠାନେ ଭରପୁର ମାତ୍ରାରେ ଆଭେଲେବୁଲ୍ ଥିଲା ଆଉ ଭେରାଇଟି ଅଫ୍ ଥିଲା। ଯେନ୍ମାନେ ମାନେ ଭେରାଇଟି ଖୁଜସନ୍, କମ୍ କମ୍ ଖାଇପାରସନ୍, ମାନେ ଟିକେ ଟିକେ ନେଇ ନେଇକରି ସବୁ ଭେରାଇଟି ଖାଇବାକେ ପସନ୍ଦ କରସନ୍, ତାଙ୍କର୍ ଲାଗି ବହୁତ ବେଷ୍ଟ ଜାଗା ଏ। ଆଉ ଯେନ୍ତା ବିହାଘର ସାହାଘରରେ ବହୁତଟେ ଜିନିଷ ମିଲ୍ସି, କିନ୍ତୁ ଭେରାଇଟି ବିଭିନ୍ନ ଜାଗାକେ ବହୁତ ଦୂର ଯିବାକେ ପଡ଼୍ସି। ଇଠାନେ ହେସବୁ ନାଇଁ, ଗୁଟେ ଜାଗାରେ ସବୁ ଜିନିଷ ଆଭେଲେବୁଲ୍। ତ ଆପଣମାନେ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ। ତ ସମ୍ବଲପୁରର କାବେରୀ ହୋଟେଲର ବ୍ୟାକ୍ ସାଇଡ଼୍ରେ ରହୁଛେ ଉଡ଼ିଜନ୍। ତ ଉଡ଼ିଜନ୍ ପିଜା ସେଣ୍ଟର, ସେଠାନେ ଆପଣମାନେ ତ ଆରାମସେ ପିଜା ଫୁଜି ବ୍ୟବସ୍ଥା ଅଛି ଆର୍ ଉପରେ ଅଛି ରେଷ୍ଟୁରାଣ୍ଟ ଫେସିଲିଟି। ଆପଣମାନେ ଯାଇକରି ଆରାମସେ ଏନ୍ଜୟ କରିପାରିବେ, ଫ୍ୟାମିଲି ସାଙ୍ଗେ ହଉ, ଫ୍ରେଣ୍ଡ ସାଙ୍ଗେ ହଉ, ପାର୍ଟି ଫଙ୍କସନ୍ କରିକରି ଏନ୍ଜୟ କରିକରି ଆସିପାରିବେ। ଆଉ ଦାଦା ନାନୀ ସବୁ ଯେନ୍ ମାନେ ଗୋଟେ ବ୍ୟବସ୍ଥାଟେ କଲେ, ବହୁତ ଖୁସି ଲାଗଲା। ମୁଇଁ ତ ମୋର୍ କଥା କହୁଛେ, ମୋତେ ସ୍ପେଶାଲି ମାନେ ତାଙ୍କୁ ଏଗେନ୍ thank you, ମୋତେ ବହୁତ ଭଲ ଲାଗଲା। ମୋର୍ ଛୁଆମାନେ ବହୁତ ଏନ୍ଜୟ କଲେ, ଆମେ ବି ବହୁତ ଏନ୍ଜୟ କଲୁ। ଏନ୍ତା ବ୍ୟସ୍ତତା ଲାଇଫ୍ ଭିତରେ ଗୋଟେ ମଝିରେ ମଝିରେ ଏନ୍ଜୟମେଣ୍ଟ ବହୁତ ଭଲ୍ ଲାଗ୍ସି। ଆଉ ସର୍ଟ ଟାଇମ୍ ଭିତରେ ବହୁତ ବଢ଼ିଆ ଏନ୍ଜୟମେଣ୍ଟ ଥିଲା। କିନ୍ତୁ ଦାଦା ନାନୀ ଲିମିଟେଡ଼ ଟାଇମ୍ ନି ରଖିଥାଏ, ସେମାନେ କିଛି ସେମାନଙ୍କର ସାଙ୍ଗେ ତାଙ୍କର କାଣା ଏଇଟା କରିକରି ମାନେ ଟାଇମ୍ ଲିମିଟ୍ଟା ଅଧିକା ଥିଲା, ଘଣ୍ଟେ ଏନ୍ତା ଲିମିଟେସନ୍ ହେଇକରି ନେଇଥାଇ, ଘଣ୍ଟେନୁ ଅଧିକା ଟାଇମ୍ ସମସ୍ତେ ନିହାତି ଏନ୍ଜୟ କରିଛନ୍, ମୁଇଁ ଯାହା ଦେଖିଛେଁ। ତ ଫ୍ରେଣ୍ଡସ୍, ମାନେ ଭଲ୍ ଲାଗଲା ଫଙ୍କସନ୍ଟା। ମାନେ ଅଂଶୁର ବର୍ଥଡ଼େ ସେମାନେ ତା ବୋଧେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯାଇକରି ସେଲିବ୍ରେସନ୍ କରୁଥିଲେ, ଲୋକ ଡାକିକରି କରି ନି ପାରୁଥାଇ। ତାପରେ ଆମର ଇନେ କାଣା ହଉଛେ କି ଆମର ସବୁ ନିଜର ଲୋକମାନେ ଅଛନ୍, କାହାକେ ଛାଡ଼ମୁ କାହାକେ ଧରମୁ ବୋଲିକରି ଇଠାନେ ସେଲିବ୍ରେସନ୍ କରବାଟା ପ୍ରୋବ୍ଲେମ୍ ହେସି। ତାପରେ ଛୁଆ ପିଲା ପଢ଼ାପଢ଼ି, ହେଲ୍ଥ ଇସ୍ୟୁ, ବିଭିନ୍ନ ଜିନିଷ ରହେସି ଯେ ସେଥିର୍ଲାଗି ବୋଲିକରି ସବୁ ବର୍ଷ ଛୁଆକର ବର୍ଥଡ଼େ ସେଲିବ୍ରେସନ୍ କରବାଟା ଧୁମଧାମରେ ପସିବୁଲ୍ ନି ହେଇପାରେ। କିନ୍ତୁ ଏଥର ନାନୀ ଘରେ ଫେର୍ ଧୁମଧାମରେ ସେଲିବ୍ରେଟ୍ କଲେ ଲୋକ ବାକ ଡାକିକରି। ଆଉ ମାନେ ଆଗ୍କେ ବି ଏନ୍ତା କରୁଥନ୍ ଆର୍ ଆମକୁ ଡାକିଥନ୍ ବୋଲି ଡାକୁଥନ୍ ବୋଲି ଆମେ ଚାହେମୁ। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଇଟା ଦେଖୁନ୍, ଶ୍ରୀନିକା, ପ୍ରିୟୁ ଆଉ ପ୍ରାଂଶୀ ତିନି ଛୁଆର ଫଟୋସୁଟ୍ ଟିକେ କରୁଥିଲି ମୁଇଁ। ଆଉ ତିନି ଛୁଆର ହାତେ ଅଛେ ଗେଛା ଗେଛା ବେଲୁନ୍। ତ ଯାଏ ବି ଫଙ୍କସନ୍ ହଉ, ଛୋଟ ଛୋଟ ଛୁଆମାନେ ଯାଇଛନ୍ ବୋଇଲେ ତାଙ୍କୁ ବେଲୁନ୍ ନିହାତି ଦରକାର। ପ୍ରିୟୁ ଲାଗୁଛେ ଶ୍ରୀନିକା ସାଙ୍ଗେ ମାର ଧର ସେମାନେ ହଉଛନ୍। ତ ଛୋଟ ଛୁଆମାନେ ତ ଆରାମସେ ବେଲୁନ୍ ବୁଲୁନା ମାଗବେ, ଆର୍ ମା ବାପା ବି ଲାଜ ମହତ ପକେଇକରି ଯେନ୍ତା ଜାଗା ବି ହେଇଥନ୍, ତାଙ୍କର ମାନେ ଅରସ ଟିକେ ବନ୍ଦ କରବାର୍ ଲାଗି ବୋଲି ବେଲୁନ୍ ଟିକେ ଧରିକରି ଆଏସନ୍। ଘାଏ ଘାଏ ପାର୍ଟି ଲେଟ୍ ନାଇଟ୍ରେ ବି ସରସି ବୋଇଲେ କାଣା ହେସି, ଛୁଆମାନେ ବେଲୁନ୍ ଡିମାଣ୍ଡ କଲା ବେଲେ ଆର୍ କୌଣସି ସପ୍ ଖୁଲା ନି ଥାଏ, ବେଲୁନ୍ ଦରକାର ହେସି। ହାତ ପାହାଞ୍ଚାରେ ଅଛେ ତ ଛୁଆର ଆଜିକାଲି ଛୁଆ ତ ଜାଣିଛନ୍, ଜିଦିକେ ବନ୍ଦ କରବାର୍ ଲାଗି ବାଧ୍ୟ ହେଇକରି ବାପା ମା ବେଲୁନ୍ ଧରିକରି ଆଏସନ୍, ଆର୍ ଆମେ ବି ଧରିକରି ଆଇଛୁ। ଛୋଟ ଛୁଆ ତ ହେବେ, ଦେଖୁନ୍ ବଡ଼ ଛୁଆମାନେ ବି ଆମର୍ ଖେଲୁଛନ୍ ବେଲୁନ୍। ସେମାନେ ତାଙ୍କର ଏନ୍ଜୟ କରୁଛନ୍। ଲାଷ୍ଟ ଟାଇମ୍ରେ ଯେତେବେଲେ ପାର୍ଟି ସରିଗଲା, କେକ୍ କଟିଂ ସରିଗଲା, ଫଟୋସୁଟ୍ ସରିଗଲା ବେଲେ ବେଲୁନ୍ କାହାର କାମେ ଲାଗ୍ବା? ସମକର କାମେ ଲାଗ୍ବା, ସଭେ ଏନ୍ଜୟ କରୁଛନ୍ ଆଉ।
This is the birthday boy Anshu.
ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ହଉଛେ ମେମୋରି ସେଭିଂ ଲାଗି ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ମେମୋରି ଛୁଆ ବେଲରଟା ଅଛି ମୋର୍ ପ୍ରାଂଶୀର ୟୁଟ୍ୟୁବ୍ରେ, ଯେନ୍ଟାକି ମୋର୍ ବ୍ଲଗ୍କେ ମାନେ ଆପଣମାନେ ଯଦି ଭିଜିଟ୍ କରିବେ, ପ୍ରିଭିୟସ୍ ବ୍ଲଗ୍ ମାନେ ଦେଖିବେ, ଦେଖିପାରବେ। ବହୁତ ଭଲ୍ ଲାଗ୍ସି। ଆଜି ଯେତେବେଲେ ଘାଏ ଘାଏ ମୁଇଁ ଲିଜର୍ ଟାଇମ୍ରେ ବାହାର କରିକରି ଦେଖ୍ସି, ମୋତେ ବହୁତ ବଢ଼ିଆ ଲାଗ୍ସି। ତ ଅଂଶୁର ବର୍ଥଡେର ମେମୋରିଟେ କାଁ କରିନି ରଖ୍ମା ବୋଇଲି ମୁଇଁ, ଆଉ ଏଇଟା ବି ଗୋଟେ ବ୍ଲଗ୍ ବନା ହେଇଛେ। ତ ଯେନ୍ମାନେ ସେଠାନେ ପ୍ରେଜେଣ୍ଟ ନାଇଁ ଥାଇ, ସେମାନେ ଆରାମସେ ଦେଖିପାରବେ, ଆର୍ ଯେନ୍ମାନେ ଥିଲେ ବି ସେମାନେ ଫ୍ରେମ୍ରେ କେନ୍ତା ଦିଶୁଛନ୍ ଯେ ଆରାମସେ ଏନ୍ଜୟ କରିପାରବେ। ଆଉ ତାଙ୍କର୍ ପ୍ୟାରେଣ୍ଟସ୍, ତାଙ୍କର୍ ଫ୍ୟାମିଲି, ଯେନ୍ମାନେ ଦୁରିଆରେ ମାନେ ଅଛନ୍ ଫ୍ୟାମିଲି, ସେମାନେ ସମସ୍ତେ ଏଟାକେ ଏନ୍ଜୟ କରିପାରବେ। ତ ଆମର୍ ପାର୍ଟି ସରିଲା, ଆମେ ଫାଇନାଲି ତଲକେ ଆସ୍ଲୁ। ତ ଆମେ ବାହାରଲୁ ଏଇଟା ଘରକେ ଯିବାର୍ ଲାଗି ଆଉ ଉଡ଼ି ଜୋନ୍କେ ବାଏ ବାଏ କହିବାର୍ ଲାଗି। ତ ଫ୍ରେଣ୍ଡସ୍, ଛୁଆମାନେ ରେଡ଼ି ହେଇଗଲେ, ବଢ଼ିଆ ଏନ୍ଜୟ କଲେ। ପ୍ରାଂଶୀ ପ୍ରିୟୁ କହିଲେ, "ବାପା, ଫେର୍ ଆଏମା।" ତ ତାର୍ ବାପା କହିଲେ, "ହଁ ବେଟା, ବାର ବାର ଆଏମା, ତୁମେ ମାନେ ଏଇ ଜାଗାରେ ବହୁତ ଏନ୍ଜୟ କରୁଛ, ଆମେ ଫେର୍ ଆଏମା।" ତ ଫ୍ରେଣ୍ଡସ୍, ମୁଇଁ ଫେର୍ ଆସୁଛେ ଆପଣମାନଙ୍କର ପାସ୍କେ ନେକ୍ସଟ ଡେରେ ଆଉ ଗୋଟେ ନୂଆ ବ୍ଲଗ୍ ଧରିକି। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।